ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 7:30। ମୋ ମା କହୁଛି ନେ ଯା, ଆଉ ଯିବା ଏବେ ଟିକେ ମନ୍ଦିର ସୁମିକି ନେଇକି। କିଏ ଯିବ କିଏ ୟାଙ୍କ ଭିତରୁ? ନା, ସବୁ ପଳେଇ। ହଉ, ତୁମେ ଆଗକୁ ବସ। ଆ। ଯିବୁନି, ଶାଗ ରାନ୍ଧିବନି? ଏଇ ଯୋଉ ଶାଗ ରଖିଛ, ଏଇ ଆଉ ରାନ୍ଧ, ମୁଁ ଖାଇମି ଏବେ, ବୁଝିଲ?
ସାର ନେଇକି ଆସିଲି।
କ'ଣ ସାର? ଏ ଶାଗ ବାଡ଼ି ମୋର, ସବୁ ମୋର ଏଠି। ହଉ, ଟିକେ ବନେଇ ଦେ ମା ବା। ହୁଁ, ଆଣିଥିଲି ବା ଝୁଲାର, କାଢ଼ି ନଥିଲେ କି? ଏ ଗାଜିପୁର। ଆକ୍ଚୁଆଲି ଇଏ ମତେ ଚିହ୍ନିଛି, ସେଇଥିପାଇଁ ଆଉ କିଛି କଲେନି। ଏଇଆକୁ ଦେଖ ଏଇଠି। କାମ ଆଜି ସରିଯିବ, ଯାହା ଅଛି ଏତିକି। ସିଏ ଏଇ ଘରଟାର ଆଜି ପୁରା ପ୍ଲାଷ୍ଟର ଖତମ। ତାପରେ ରଙ୍ଗ ଫଙ୍ଗ ଦେଇକି ପୁରା କାଠ କରିଦେବା। ଶାଗ ଇଏ ମୋର ନା ସବୁ, ଇଏ ମୋର ନା ସବୁ। ଆଉ ହେଲା ହେଟା ଦଉନୁ, ଲଙ୍କା ଫଙ୍କା ପକେଇଦେବ। ଆସୁନ ଭାଇ। ଦେଖିବା, ତ ସାର୍ଟର ଗୋଡ଼ ପୋଛି ପଳେଇଲା। ଅଛି ମାମା, ଚେନାଚୁର ଅଛି ନା ନାଇଁ? ହୁଁ, ଅଛି। ଆଣିଜାଣି ତେଲ ପକେଇଛୁ ନା?
ଛେଚି କାମ ସରିବାକୁ।
ମାଡ଼ି ଛେଚି ଦେ ଏଇଟା।
କଣ ଅଛି? କୁଟୁନ କଣ ହେଲା କି? ଜାଣ।
ହେଇଗଲା।
ଶାଗ ବାହାରିବ।
ହୁଁ, ସେଇ ଦେ, ଆଉ ଦିଟା ପକା। ଦେବିନି, ପକେଇ ଦଉଛୁ ଆଉ ଦେଖେଇ ଦଉନୁ।
ଶାଗ ଟିକେ ଆଉ ଶାଗ।
ହୁଁ, ଏଇ ଲଙ୍କାଟା ଦେ। ହଁ, ଦେ। ତୁ ଦିଟା ଦେବୁ ନା? ବାସ୍।
କମିନି ଗୁଡ଼।
ଭାତ ଏମିତି କଣ ଲାଗୁଛି ବା? ଭାତ ଏମିତି କଣ ଲାଗୁଛି ବା? ପୁରା ଟାଇଟ୍ ଲାଗୁଛି ଭାତଟା।
ଦାନ୍ତ ଉପାଡ଼ିବି ନା।
ପୁରା ନଗର କୀର୍ତ୍ତନ ଚାଲିଛି ଆଉ।
ଏଇ ଲୋ, ଭିଡ଼ିଓ ବନେଇଲା, ଖାଇବା ଛାଡ଼ି ଆସି ଭିଡ଼ିଓ ବନେଇଲା, ଖାଇବା ଛାଡ଼ି ଆସି ଭିଡ଼ିଓ ବନେଇଲା।
ଏଇପଟେ ଏଇପଟେ। ବାବା, କ'ଣ ବିଦାଇ ଦଉନ କ'ଣ? ହେଇ ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି। ପକେଇ ଦିଅ, ପକେଇ ଦିଅ। ଏ ଘର ଭିତରକୁ ଯାଅ, ଆଉ ଟିକେ ଯାଉନ। ହୁଁ, ପକେଇ ଦିଅ, ବାସ୍। ଏଇ ଜିନିଷଟା ବହୁତ ବଢ଼ିଆ। ଅଷ୍ଟପ୍ରହରୀ ହେଉଥିଲା ଗାଁରେ, ଆଜି ଟୋଟାଲ ପୁରା ବୁଲିବେ ଗାଁ ସାରା, ବୁଲିକି ସମସ୍ତ ଘରେ ପାଣି ପକେଇବେ ଆଉ ବଜାବଜି କରିକିନା ଯିବେ। ବହୁତ ବଢ଼ିଆ ନାଇଁ? କଇ ଧୀରେ ଧୀରେ ରେଷ୍ଟ ନେଉଛନ୍ତି ମାଙ୍କଡ଼ଟା ସବୁ। ଅନା ଅନା।
ଫଟୋ ଉଠାଉଛି ନାଚ କଣ?
ପୁରା ରେଷ୍ଟ ନେଉଛନ୍ତି ମାଙ୍କଡ଼।
ତା ମା ତାକୁ ଛାଡୁନି।
ଓ, ଏଠି ଗୋଟେ ରେଷ୍ଟ।
କହୁଛି ମତେ ମୋବାଇଲ ଦେଖି ଦଉଛି।
ଆଜି କାମ ଟୋଟାଲ ସରିନି। ଯାହାକି ଏବେ ସନ୍ଧ୍ୟା ହେଇଗଲାଣି, 6:30 ବାଜିଲାଣି। ଯାଇକି କାମ ଆଜି ଆମର ସରିନି, ଟୋଟାଲ କାମ ସରିନି। ମୁଁ ବି ଆଜି କାମ କରି କରି ନା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ପ୍ଲସ୍ କାମ କରି କରି ମୋ ହାଲତ ଖରାପ ଆଜି। ସନ୍ଧ୍ୟା ଦେବୁ? କ'ଣ ଦେମି? କଦଳୀ ପତ୍ର ଗୋଟେ ଆଣିକି ଦେମି, ଦେଉଛି ସାଙ୍ଗେ ସାଙ୍ଗେ। ବାସ୍, ସବୁ ଶଙ୍ଖ ବି ବାଜିଲାଣି। କିନ୍ତୁ ଆମର ଆଜି ଘର, ଗୋଟେ ଘର ପୁରା କମ୍ପ୍ଲିଟ୍। ବାସ୍, ଖାଲି ପୁଟି ଫୁଟି ରଙ୍ଗ ଫଙ୍ଗ ଦେଇକି ପୁରା ବନେଇ ବାନେଇ ଦେବା, ପୁରା ଚଇଁ ଚିକେନ୍ କରିଦେବା। ଆଉ ତ ଯାହା ବି ହଉ, ଖାଇବା ଏବେ। ମୁଁ ବି ଖାଇବି ନାହିଁ, ଡେଲି ଖାଇଦିଏ, କିନ୍ତୁ ଆଜି 6:30 7ଟା ହେଲାଣି, ମୁଁ ଖାଇନି। ହୁଁ। ଛୁଆବେଳୁ ମୋ ମା ପୂଜା କରି ଆସୁଛି ବେଲ ଗଛକୁ। ଏତେ ଭାତ ଦେ ନା, ଅଳ୍ପ ଦେ ବାସ୍।
ନା, ଆମର ଯାଇନି। ମୁଁ ତ ପିଆଜ ରସୁଣ ଖାଏନି ଆଉ।
ବି ହଉ, କାମ ଦାମ ସରିଲା। So love you all, take care, bye bye.